ନୂଆଗୁଡ଼ା ସାହି ରାସ୍ତା ଖରାପ ଯୋଗୁଁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟରେ ବୁହା ହେଲେ କିଡନୀ ରୋଗୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ ଏମ୍ ଭି ୬୯ ଗ୍ରାମର ନୂଆଗୁଡ଼ାଠାରେ ବାସ କରନ୍ତି ଅନାବୁ ସୁନା।
ଛତା ଟିକେ କାଟିଦିଅ।
ତିନି ପୁଅ, ତିନି ବୋହୂ, ୫ ଜଣ ନାତି ନାତୁଣୀ ଏବଂ ସ୍ତ୍ରୀ ଅବନ୍ତୀ ସୁନା, ଯାହାଙ୍କ ବୟସ ୪୫। ଅବନ୍ତୀଙ୍କ ଦୁଇ କିଡନୀ ପ୍ରାୟ ୫ ମାସରୁ ଖରାପ ହୋଇଯାଇଛି। ଗତ ୩ ମାସରୁ ମାଲକାନଗିରି ଜିଲ୍ଲା ସ୍ବାସ୍ଥ୍ୟ କେନ୍ଦ୍ରରେ ୨୪ ଥରରୁ ଅଧିକ ଥର ଡ଼ାଇଲୋସିସ କରାଯାଇଛି। ଆଜି ଦେହ ଅଧିକ ଅସୁସ୍ଥ ହେବାରୁ ମାଲକାନଗିରି ଚିକିତ୍ସାଳୟ ନିଆଯିବା ଆବଶ୍ୟକ ପଡ଼ିଥିଲା। କିନ୍ତୁ ଗ୍ରାମରୁ ପ୍ରାୟ ଅଧା କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଯାଇଥିଲା। କାରଣ ନୂଆଗୁଡ଼ା ଗ୍ରାମକୁ ରାସ୍ତାରେ ରହିଥିବା ଜମି ଚାଷ ହୋଇଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଶେଷରେ ଗ୍ରାମବାସୀ ଅବନ୍ତୀଙ୍କୁ ଖଟରେ ଶୁଆଇ ଆମ୍ବୁଲାନ୍ସ ପାଖରେ ଆଣିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ଗ୍ରାମର ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ରାସ୍ତା ବିଷୟରେ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଆଖିଦେଖା କାର୍ଯ୍ୟାନୁଷ୍ଠାନ କରିନଥିବା ନୂଆଗୁଡ଼ା ସାହିବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ୪୫ ପରିବାରରେ ରହୁଥିବା ମୋଟ ୨୦୦ ଲୋକଙ୍କ କଥା ପ୍ରଶାସନ କେତେଦିନ ଅଣଦେଖା କରିବ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।